ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବିଜେଡିରେ ମିଶ୍ରଣ ପର୍ବ, ବିଜୁ ଜନତା ଦଳରେ ମିଶିବାକୁ ପହଞ୍ଚିଛନ୍ତି ଜନମୋର୍ଚ୍ଚାର ନେତା ଏବଂ କର୍ମୀ। କଟକ ଏବଂ ବଡ଼ମ୍ବାରୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସରୋଜ ପଟ୍ଟନାୟକ ଏବଂ ତାଙ୍କ ସମର୍ଥକଙ୍କ ସହ ପହଞ୍ଚିଛନ୍ତି। ନବୀନ ନିବାସରୁ ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ ସିଧା ପ୍ରସାରଣ, କିଭଳି ଭାବରେ ବିଜୁ ଜନତା ଦଳରେ ମିଶିବାକୁ ଆସିଛନ୍ତି ବିଭିନ୍ନ ନେତା ଏବଂ କର୍ମୀ, ଏବଂ ଜନମୋର୍ଚ୍ଚାର ନେତା ଏବଂ କର୍ମୀ ବିଜୁ ଜନତା ଦଳରେ ମିଶିବା ପାଇଁ ଚାହିଁଛନ୍ତି, ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଦଳୀୟ ନୀତିରେ ଅନୁପ୍ରାଣିତ ହୋଇ ସେମାନେ ପହଞ୍ଚିଛନ୍ତି। ତେବେ ବିଜେଡିରେ ମିଶି ସାରିଛନ୍ତି ଜନମୋର୍ଚ୍ଚାର ଏହି ନେତାମାନେ ଏବଂ ପଞ୍ଚାୟତ ସ୍ତରର, ଜିଲ୍ଲା ପରିଷଦ ସ୍ତରର ଏହି ନେତାମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ। ନବୀନଙ୍କ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ମିଶିବାକୁ ଆସିଛନ୍ତି ଏବଂ ମିଶି ସାରିଛନ୍ତି ବିଜୁ ଜନତା ଦଳରେ। ଆଜିଠୁ ସେ ବିଜୁ ଜନତା ଦଳର କର୍ମୀ ଏବଂ ନେତା ମଧ୍ୟ ହୋଇସାରିଛନ୍ତି। ତମାମ ଚିତ୍ର ଦେଖିପାରୁଛନ୍ତି ନବୀନ ନିବାସ ପରିସରରୁ। ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଯାହା ଆମେ ଦେଖିପାରୁଛୁ ଏ ଚିତ୍ର ଭିତରେ, ଏବଂ ଅନେକ ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। କଟକ ଜିଲ୍ଲାର ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେହି କର୍ମୀମାନେ, ଜନମୋର୍ଚ୍ଚାର ନେତା ଏବଂ କର୍ମୀ ବିଜେଡିରେ ମିଶି ସାରିଛନ୍ତି। ବିଜେଡିରେ ମିଶ୍ରଣ ପର୍ବ ଆଜି ରହିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ନବୀନ ନିବାସ ପାଖରୁ ସିଧା ପ୍ରସାରଣର ଚିତ୍ର। ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ତଥା ବିଜୁ ଜନତା ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିବାକୁ ଯାଉଛନ୍ତି ଯେ କ'ଣ କୋଭଳି ସ୍ତରରେ ସେମାନେ ମିଶିଛନ୍ତି ଏବଂ ସେମାନଙ୍କର ପ୍ରକୃତରେ ଲକ୍ଷ୍ୟ କ'ଣ ରହିଛି ବିଜୁ ଜନତା ଦଳକୁ ଆସିବାର ଏବଂ ବିଜୁ ଜନତା ଦଳ କେତେ ସଶକ୍ତ ହେବ।
ମଣ୍ଡଳୀର ବଡ଼ମ୍ବା ବ୍ଲକର ବିଜେପିର ଶ୍ରୀ ସରୋଜ ପଟ୍ଟନାୟକ ଏବଂ ଆମର ଯୋଉ ଛାତ୍ର, ଯୁବ ଛାତ୍ରମାନଙ୍କର ଶ୍ରୀ ଆୟୁଷ୍ମାନ ପଟ୍ଟନାୟକ, ଏମାନଙ୍କ ନେତୃତ୍ୱରେ ଏବଂ ଅନ୍ୟମାନେ ବିଭିନ୍ନ ପଞ୍ଚାୟତର ଯୋଉ ସହଯୋଗୀମାନେ ଏବଂ ମହିଳାମାନେ ଯେଉଁମାନେ ଥିଲେ, ସେମାନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ବିଜୁ ଜନତା ଦଳରେ ଯୋଗଦାନ କଲେ ଏବଂ ସେମାନଙ୍କୁ ବିଜୁ ଜନତା ଦଳ ବଡ଼ମ୍ବା ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଶ୍ରୀ ସରୋଜ ପଟ୍ଟନାୟକ ଏବଂ ଆୟୁଷ୍ମାନ।
ଶୁଣୁଥିଲେ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନେତା ପୂର୍ବତନ ଯାହା ରହିଛି ଭାରତୀୟ ଜନତା ପାର୍ଟିର ସରୋଜ ପଟ୍ଟନାୟକ ଏବଂ ଯୁବ ଛାତ୍ରଙ୍କ ନେତୃତ୍ୱରେ ଆସିଛନ୍ତି କର୍ମୀମାନେ ଏଠାରେ ମିଶିବା ପାଇଁ ଏବଂ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବେ ପରବର୍ତ୍ତୀ ଖବର, କୋରାପୁଟରେ ବିଦ୍ୟୁତ ତାର ଛିଡ଼ିବାରୁ ଅଧା ବାଟରେ ଅଟକିଲା ଟ୍ରେନ୍। ଭାଲୁମୁସ୍କା ଲିଲିଗୁମା ମଧ୍ୟରେ ରେଲୱେ ବିଦ୍ୟୁତ ତାର ଛିଡ଼ି ଯାଇଛି। ଏଥିଯୋଗୁଁ ଏ ରୁଟ୍ ଦେଇ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶିକରପାଲିରେ ଅଟକି ରହିଛି ହୀରାଖଣ୍ଡ ଏକ୍ସପ୍ରେସ୍। ଟିକିରିରେ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ, ଭାଲୁମୁସ୍କାରେ ଅଟକିଛି ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍। ରେଳ କର୍ମଚାରୀମାନେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାରକୁ ସଜାଡ଼ିବାରେ ଲାଗିଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କୋରାପୁଟର ବିଭିନ୍ନ ସ୍ଥାନରେ ଅଟକିଛି ତିନିଟି ଟ୍ରେନ୍। ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ଶିକରପାଲିରେ ଅଟକି ରହିଛି ହୀରାଖଣ୍ଡ ଏକ୍ସପ୍ରେସ୍। ଭାଲୁମୁସ୍କା ଲିଲିଗୁମା ଭିତରେ ବିଦ୍ୟୁତ ତାର ଛିଣ୍ଡିଛି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଟ୍ରେନ୍ଟି କେମିତି ଅଟକି ରହିଛି ଏହି ଷ୍ଟେସନରେ। ଇଏ ହେଉଛି ଯଦି ଟ୍ରେନ୍ର କଥା କହିବା, ଇଏ ଟ୍ରେନ୍ ତିନିଟି ଟ୍ରେନ୍ ଅଟକିଛି। ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗତ, ଅଧିକ ଖବର କ'ଣ ଯେ ଟ୍ରେନ୍ ଚଳାଚଳ କେତେବେଳେ ସ୍ୱାଭାବିକ ହେବ, କ'ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି?
ହଁ, ଦେଖନ୍ତୁ ଅବିନାଶ, ପ୍ରାୟ ସକାଳ ସମୟ ଜଣା ପଡିଥିଲା ଯେ ବିଦ୍ୟୁତ ତାର ଭାଲୁମସ୍କା ଆଉ ଲିଲିଗୁମା ମଧ୍ୟରେ ଇଏ ଛିଣ୍ଡି ପଡିଥିଲା। ସେଇ ସମୟରେ ଟ୍ରେନ ଗୁଡାକ ଅଧା ରାସ୍ତାରେ ହିଁ ଅଟକି ଯାଇଥିଲା। ଯାହା ତ ଆମେ ତ ଦେଖାଉଛୁ, ଯାହା କି ତିନିଟି ଟ୍ରେନ ଅଟକି ରହିଥିଲା, ଯୋଉଟା କି ହୀରାଖଣ୍ଡ ଆଉ ରାଉରକେଲା ଡିଏମୟୁ। କିନ୍ତୁ ସେଇ ସମୟରେ ଭାଲୁମସ୍କା ଆଉ ଲିଲିଗୁମାରେ ବାରମ୍ବାର ଏଇଭଳିଆ ଗୋଟେ ଅଘଟଣ ହଉଛି। କୋଉ ସମୟରେ ତ ପାଣି ପ୍ରଭାବିତ ହଉଛି, ଅତୁରା ଖସୁଛି, ଆଉ କୋଉ ସମୟରେ ବିଦ୍ୟୁତ ତାର ମଧ୍ୟ, ଯୋଉଠିକି ଟନେଲ ଗୁଡାକ ରହିଛି, ଟନେଲ ଆଉ ମାଟି ଅତଡା ଖସିବାର, ଆଉ ଯେତେବେଳେ ଯୋଉ ସମୟରେ ବର୍ଷା ଟିକେ ହଉଛି, ସେଇ ସମୟରେ ଏଇଭଳିଆ ଅଘଟଣ ଘଟୁଛି, ଯୋଉଟା କି ବାରମ୍ବାର ଯାତ୍ରୀଙ୍କ ଅସୁବିଧାର ସମ୍ମୁଖୀନ ପଡୁଛି। ଯୋଉ ସମୟରେ ଆମେ ଖବର ପାଇଲୁ ଯେ ବିଦ୍ୟୁତ ତାର ଖସି ପଡିଲା, ଆଉ ତୁରନ୍ତ ରେଲୱେ ବିଭାଗ କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଲେ ଆଉ ସେଇ ସ୍ଥାନରେ ତାର ମରାମତି କାମ ମଧ୍ୟ ଆଗେଇ ନେଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମିଳୁଛି ଯେ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଆସୁଛି। ଯେହେତୁ ଲାଇନ ଗୁଡାକ ୱାନ ୱେ ଲାଇନ ରହିଛି, ଗୋଟେ ପରେ ଗୋଟେ ଟ୍ରେନକୁ ସେମାନେ ଛାଡିବା ପାଇଁ ବନ୍ଦୋବସ୍ତ କରୁଥିବା ଆମ ପାଖରେ ଯାହା ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର ଯାହା ସୂଚନା ଦେଇଛନ୍ତି।
ଜଗତ, କ'ଣ କରାଗଲା ପ୍ରକୃତରେ? ଯୋଉ ତାର ଗୁଡ଼ିକ ଛିଡି ପଡ଼ିଥିଲା ତାକୁ ଠିକ ଜାଗାରେ ଅବସ୍ଥାପିତ କରାଗଲା ଏବଂ ଯଦି ଦେଖିବା କେତେ ସମୟ ପାଖାପାଖି ଲାଗିଲା ଇଏ ଯଦି ରିଷ୍ଟୋରେସନର କଥା କହିବା?
ଦେଖନ୍ତୁ, ଏମାନେ ତ ଖବର ପାଇଲେ, ପ୍ରାୟ 8ଟା ସମୟରେ ଖବର ପାଇଲେ ଆଉ ସେଇ ସମୟରେ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ବିଦ୍ୟୁତ ତାରକୁ ସେମାନେ ଯୁଦ୍ଧକାଳୀନ ଭିତରେ ମଧ୍ୟ ସଜାଡ଼ିବାର ବନ୍ଦୋବସ୍ତ କରିଥିଲେ। ଆଉ ଯୋଉ ଦୁଇ ତିନିଟି ତାର ଛିଣ୍ଡି ପଡିଥିଲା ଆଉ ଛିଣ୍ଡିବା ଅବସ୍ଥାରେ ମଧ୍ୟ ଥିଲା, ତାହାକୁ ପୁରା ସଜାଡ଼ି ଦେଇଥିଲା। ଆଉ ସଜାଡ଼ିବା ପରେ ଚେକ୍ ମଧ୍ୟ କରିଥିଲେ ଯେ ବିଦ୍ୟୁତ ସଂଯୋଗ କିଭଳିଆ ରହିଛି ଆଉ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଇପାରିବ କି ନାହିଁ। ତାପରେ କଣ୍ଟ୍ରୋଲ ରୁମ୍ ଅନୁସାରେ ସେମାନେ ଯାହା ସିଗ୍ନାଲ ପାଇଲେ, ସେଇ ଅନୁସାରେ ତାପରେ ସେମାନେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ପ୍ରସ୍ତୁତ କଲେ।
ଓକେ, ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ପ୍ରତିନିଧି ଥିଲେ, ଯାହା ଆମକୁ ସୂଚନା ଦେଉଥିଲେ ଯେ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ସ୍ତରକୁ ଆସୁଛି। ସେପଟେ ଅଟକିଲା ବାଘାଯତୀନ ଏକ୍ସପ୍ରେସ୍। ବାଲେଶ୍ୱର ବସ୍ତା ଷ୍ଟେସନରେ ଅଟକିଲା ବାଘାଯତୀନ ଏକ୍ସପ୍ରେସ୍। ପଶ୍ଚିମବଙ୍ଗ ନେକୁରସୁନିରେ ରେଳରୋକ ଯୋଗୁଁ ଅଟକିଛି ଟ୍ରେନ୍। ଜାକତ ମାଝୀ ପାରାଗାନା ମହଲ ସଂଗଠନ ପକ୍ଷରୁ ରେଳରୋକ କରାଯାଇଛି। ଆଦିବାସୀ ଅଲଚିକି ଭାଷାକୁ ପାଠ୍ୟକ୍ରମରେ ସାମିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ରାସ୍ତାରୋକ ଫଳରେ ଖଡ଼ଗପୁର ଭଦ୍ରକ ଲୋକାଲ ଟ୍ରେନ୍ ବି ବାତିଲ ହୋଇଛି। ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।